ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଦୁନିଆର 5ଟି ସବୁଠୁ ଖତରନାକ ରୋଡ଼ ବିଷୟରେ, ଯେଉଁଠି ସବୁବେଳେ ମୃତ୍ୟୁ ଲୋକମାନଙ୍କ ଅପେକ୍ଷା କରିଥାଏ। କିନ୍ତୁ ହେଲେ ବି ଲୋକମାନେ ଏହି ଆଡ଼ଭେଞ୍ଚରର ମଜା ନେବା ପାଇଁ ଦୂର ଦୂରରୁ ଆସିଥାନ୍ତି। ଆପଣ ଏହି ଜାଗାକୁ ଭୁଲରେ ବି ଯାଆନ୍ତୁ ନାହିଁ, କାରଣ ଏହି ଜାଗାକୁ ଯିବା ଅର୍ଥାତ୍ ନିଜ ମୃତ୍ୟୁକୁ ଡାକିବା। ନମ୍ବର 1, ନର୍ଥ ୟଙ୍ଗସ୍ ରୋଡ଼। ଏହି ରୋଡ଼କୁ ରକ୍ତ ରାସ୍ତା ନାମରେ ବି ଜଣାଯାଏ। ଏହାର କାରଣ ହେଲା କି ଏଠି ପ୍ରତ୍ୟେକ ବର୍ଷ 200 ଲୋକଙ୍କ ମୃତ୍ୟୁ ଏହି ରାସ୍ତାରେ ଗଲାବେଳେ ହୋଇଯାଏ, ଯାହାର ଶବ ଆପଣଙ୍କୁ ରୋଡ଼ ପାଖରେ ଦେଖାଯିବ। ଏହି ଶବ ସେମାନଙ୍କର ଅଟେ ଯାହାର ଆକ୍ସିଡେଣ୍ଟ ଏଠି ହୋଇଥିଲା। କେତେଥର ଗଭର୍ଣ୍ଣମେଣ୍ଟ ଦୁର୍ଘଟଣାକୁ ଦେଖି ଏହି ରାସ୍ତାକୁ ବନ୍ଦ କରିଦେଲା, କିନ୍ତୁ ଆରପଟକୁ ଯିବା ପାଇଁ ଏହା ଏକମାତ୍ର ରାସ୍ତାର କାରଣରୁ ଏହାକୁ ପୁଣି ଖୋଲା ଦିଆଗଲା। Number 2, James Dalton highway. ଏହି ହାଇୱେ ପାଖାପାଖି 414 କିଲୋମିଟର ଲମ୍ବା ଅଟେ। ଅଧିକାଂଶରେ ଏଠି ସାମାନ ନେବା ଆଉ ଆଣିବା ବାହନ ଚାଲିଥାଏ, ଯାହାର ଗତି ପ୍ରାୟ ସ୍ପିଡ୍ ହୋଇଥାଏ। ଏହି ରାସ୍ତାର ପାଖାପାଖି ନା ହିଁ କୌଣସି ପେଟ୍ରୋଲ ପମ୍ପ ଅଛି ଆଉ ନା ତ ଏଠି କେହି ରହୁଛି। ଏହି ଜାଗାରେ ପବନ ଏତେ ସ୍ପିଡରେ ଚାଲିଥାଏ କି ବଡ଼ ବଡ଼ ଟ୍ରକ୍ ବି ଓଲଟି ପଡ଼ିଥାଏ କିମ୍ବା ଉଡ଼ୁଥିବା ପଥର ଦ୍ୱାରା ଗାଡ଼ିର କାଚ, ହେଡ଼ଲାଇଟ୍ ଭାଙ୍ଗିଯାଏ। ଥରେ ଥରେ ରାସ୍ତାରେ ଏତେ କୁହୁଡ଼ି ଥାଏ କି ସାମ୍ନାରୁ ଆସୁଥିବା ଗାଡ଼ି ଦେଖାଯାଏ ନାହିଁ, ଯାହାର କାରଣରୁ ଆକ୍ସିଡେଣ୍ଟ ହେବାର ଚାନ୍ସ ଆହୁରି ବଢ଼ିଯାଏ। Number 3, Atlantic Ocean road. ଏହି ରାସ୍ତା ସମୁଦ୍ର ଉପରେ ବନାଯାଇଛି, ଯାହାକି ରୋଡ୍ ଟ୍ରିପ୍ ପାଇଁ ବେଷ୍ଟ ଜାଗା ଅଟେ। କିନ୍ତୁ ଏଠି ପ୍ରତ୍ୟେକ ସମୟ ଖତରା ଥାଏ। ଏଠାରେ ଆପଣଙ୍କର ଛୋଟ ଭୁଲ ଆପଣଙ୍କ ପାଇଁ ମୃତ୍ୟୁ ଆଣିପାରେ। ନମ୍ବର 4, ଏସିମା ଓହାସି ବ୍ରିଜ୍। ଏହି ବ୍ରିଜ୍କୁ ଅଧିକ ଉଚ୍ଚ ବନାଯାଇଛି, ଯାହାଦ୍ୱାରା ଏହାର ତଳରୁ ଜାହାଜ ସହଜରେ ଯାଇପାରିବ। ଏହି ବ୍ରିଜ୍କୁ ରୋଲାକୋଷ୍ଟର ବ୍ରିଜ୍ ନାମରେ ବି ଜଣାଯାଏ। ଏହି ଉପରୁ ଆସିବା ଅର୍ଥାତ୍ ମୃତ୍ୟୁକୁ ନିମନ୍ତ୍ରଣ ଦେବା। କିନ୍ତୁ ହେଲେ ବି ଲୋକମାନଙ୍କୁ ଆରପଟକୁ ଯିବା ପାଇଁ ଏହି ବ୍ରିଜ୍ ଦେଇ ଆସିବାକୁ ପଡ଼ିଥାଏ। ନମ୍ବର 5, ଷ୍ଟେଲଭିଓ ପାସ୍। ଏହି ରାସ୍ତା ନିଜ ଟେଢ଼ାମେଢ଼ା ଘାଟି ପାଇଁ ପୁରା ଦୁନିଆରେ ପ୍ରଚଳିତ ଅଛି। ଏହି ଜାଗାକୁ ଆସି ବଡ଼ରୁ ବଡ଼ ଡ୍ରାଇଭର ଡରିଯାଆନ୍ତି, କାରଣ ଯଦି ଗାଡ଼ିର ଟିକେ ବି ବାଲାନ୍ସ ହଟିଲା ତ ଗାଡ଼ି ସିଧା ତଳକୁ ଘାଇରେ ଯାଇ ପଡ଼ିବ। କେତେଥର ଏଠି ମାଟି ଖସିବାର କାରଣରୁ ବଡ଼ ବଡ଼ ପଥର ତଳକୁ ଆସିଯାଏ, ଯାହା ଏହି ରାସ୍ତାକୁ ଆହୁରି ଖତରନାକ ବନେଇ ଦିଏ। ତ ଫ୍ରେଣ୍ଡସ୍, ଏହା ଥିଲା ଦୁନିଆର 5ଟି ସବୁଠୁ ଖତରନାକ ରୋଡ଼। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।